ନମସ୍କାର, ମୁଁ ସତ୍ୟନାରାୟଣ ନାୟକ ସାବରୀ ଏକ୍ସପ୍ରେସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆରମ୍ଭ କରିବା ଆଜିର କିଛି ଖାସ୍ ନ୍ୟୁଜ୍କୁ ନେଇ। ମହନ୍ତପୁଟ ଗ୍ରାମରେ ପୋଲିସର ଜନସମ୍ପର୍କ ଶିବିର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜି ମାଝିଗୁଡ଼ା ଏକ ମାଓପ୍ରବଣ ଭାବରେ ପରିଚିତ। ଶନିବାର ଦିନ ବୈପାରିଗୁଡ଼ା ପୋଲିସ ଥାନା ତରଫରୁ ମହନ୍ତପୁଟ ଗ୍ରାମରେ ପୋଲିସ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚାୟତର ଆଖପାଖ ଅଞ୍ଚଳରେ ବହୁ ସଂଖ୍ୟକ ବୃଦ୍ଧାବୃଦ୍ଧି, ଛାତ୍ରଛାତ୍ରୀ ଏବଂ ଖେଳାଳିମାନଙ୍କୁ ନେଇ ଜନସମ୍ପର୍କ ଶିବିର ଅନୁଷ୍ଠିତ କରାଯାଇଛି। ଭଲିବଲ ଖେଳାଳିମାନଙ୍କୁ ମାନପତ୍ର ସହ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଖାତା, କଲମ, ସ୍କୁଲ ବ୍ୟାଗ୍, ବହି ଆଦି ପ୍ରଦାନ କରାଯାଇଥିବା ବେଳେ ଗ୍ରାମର ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ, ଲୁଙ୍ଗି, ଧୋତି, ଶାଢ଼ୀ ଆଦି ସାମଗ୍ରୀ ବୈପାରିଗୁଡ଼ା ପୋଲିସ ପକ୍ଷରୁ ପ୍ରଦାନ କରାଯାଇଥିଲା। ଡାକ୍ତରମାନଙ୍କ ଦ୍ୱାରା ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। କରୋନା ମହାମାରୀ କଟକଣାକୁ ଆଖି ଆଗରେ ରଖି ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ଏହି ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଜନସମ୍ପର୍କ ଶିବିରରେ ସ୍ଥାନୀୟ ସରପଞ୍ଚ ତୁଳିବତୀ ଖିଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବୈପାରିଗୁଡ଼ା ଥାନା ଅଧିକାରୀ ରଘୁନାଥ ମାଝୀ, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଅନୁରଦିନ ଖାନ, ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ କାଳୀଚରଣ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।